Hello friends, welcome to Kushali Vidya. ଆଜି ଆମେ ଅମ୍ଳ, କ୍ଷାର, ଲବଣର ପାର୍ଟ 2 ପଢ଼ିବା। ପାର୍ଟ 2ରେ ଅଛି ସୂଚକ। ସୂଚକକୁ ଇଂଲିଶରେ ଆମେ ଇଣ୍ଡିକେଟର କହିଥାଉ। ଆମେ ଆଜି ଜାଣିବା ଯେ ସୂଚକ କ'ଣ ଆଉ ସେ କେତେ ପ୍ରକାରର। ସୂଚକ ବା ଇଣ୍ଡିକେଟର କାହାକୁ କୁହାଯାଏ? ଆମେ ନର୍ମାଲ ଅମ୍ଳୀୟ ପଦାର୍ଥ, କ୍ଷାରୀୟ ପଦାର୍ଥକୁ ଚିହ୍ନିବା ପାଇଁ ଆମେ ପାଟିରେ ବି ଟେଷ୍ଟ କରି ଜାଣିପାରିଥାଉ। ଯେମିତି ଲେମ୍ବୁ ପାଣି ଆଉ ଚୂନ ପାଣି, ଯାହାକୁ ଆମେ ପାଟିରେ ଟେଷ୍ଟ କରି ଜାଣିପାରିବା ଯେ ସେ ଅମ୍ଳୀୟ କି କ୍ଷାରୀୟ। କିନ୍ତୁ ବହୁତ ସାରା ଅମ୍ଳ ଅଛନ୍ତି ଆଉ କ୍ଷାର ଅଛନ୍ତି, ସେମାନେ ବହୁତ ହି ବହୁତ କ'ଣ ଡେଞ୍ଜରିୟସ୍, ମାନେ ସେମାନଙ୍କୁ ହାତରେ ଧରିଲେ ହାତ ପୋଡ଼ିଯିବାର ସମ୍ଭାବନା ବହୁତ ଅଧିକ ଥାଏ କି ସେମାନେ ବଡ଼ିରେ କୌଣସି ଜାଗାରେ ପଡ଼ିଲେ ବି ସେମାନେ ସେ ଜାଗାରେ କ୍ଷତି କରେଇଥାନ୍ତି। ସେ ଜାଗାଟା ପୋଡ଼ିଯିବାର ବହୁତ ସାରା ସମ୍ଭାବନା ଥାଏ। ସେମାନଙ୍କୁ ଷ୍ଟ୍ରଙ୍ଗ ଏସିଡ଼୍ ଆମେ କହିଥାଉ, ମାନେ ବହୁତ ଷ୍ଟ୍ରଙ୍ଗ ଏସିଡ଼୍ କି ବେସ୍ ତାକୁ କହିଥାଉ। ତ ସେଇଭଳିଆ ଜିନିଷକୁ ଆମେ ଜାଣିବା ପାଇଁ ଯେ ସେ ଅମ୍ଳ କି କ୍ଷାର, ଆମେ ଜାଣିବା ପାଇଁ ଆମେ ତ ନିଜେ ପାଟିରେ ତାକୁ ଟେଷ୍ଟ କରିପାରିବାନି କି ହାତରେ ତାକୁ ଧରିକି କହିପାରିବାନି। ତ ସେଥିପାଇଁ ଆମେ ଗୋଟେ ପଦାର୍ଥ ୟୁଜ୍ କରୁ, ଯେଉଁ ପଦାର୍ଥକୁ ଆମେ ନେଇକି ସେଇ ଦ୍ରବଣମାନଙ୍କରେ ପକାଇଲେ ଆମେ ଜାଣିପାରୁଥାଉ ଯେ ସେ ଦ୍ରବଣଟି ଅମ୍ଳ କି କ୍ଷାର ଆମେ ଜାଣିପାରିଥାଉ। ହେଲା, ସେଇ ପଦାର୍ଥକୁ ଆମେ ସୂଚକ କହିବା। ଏଠି ଲେଖା ହେଇଛି ଯେମିତି, କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ବ୍ୟବହୃତ ହେଉଥିବା ପଦାର୍ଥକୁ ସୂଚକ କୁହାଯାଏ। ସେ ପଦାର୍ଥଟି ଅମ୍ଳୀୟ କି କ୍ଷାରୀୟ ଜାଣିବା ପାଇଁ ଆମେ ଯେଉଁ ପଦାର୍ଥକୁ ୟୁଜ୍ କରୁ, ତାକୁ ଆମେ ସୂଚକ କହିଥାଉ। ହେଲା, ଏଇ ସୂଚକ ପଦାର୍ଥକୁ ଆମେ ସେଇ ଯେଉଁ ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣ ଜାଣିବାକୁ ଚାହୁଁଥିବୁ, ତା ଦେହରେ ପକାଇଲେ ସେ ଅମ୍ଳୀୟ ପଦାର୍ଥର ରଙ୍ଗ ଚେଞ୍ଜ ହେଇଯାଇଥାଏ, ସେ କ୍ଷାରୀୟ ପଦାର୍ଥର ରଙ୍ଗ ଚେଞ୍ଜ ହେଇଯାଇଥାଏ। ତ ଆମେ ରଙ୍ଗ ଚେଞ୍ଜ ହେଲେ ଜାଣିପାରିବା ଯେ ହଁ, ଇଏ ହେଉଛି ଗୋଟେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥ। ବେଳେବେଳେ ସେଇ ଯେଉଁ ପଦାର୍ଥକୁ ଆମେ ବୁଡ଼ଉ, ତାର ରଙ୍ଗ ଚେଞ୍ଜ ହେଇଯାଇଥାଏ। ସେଥିରୁ ଆମେ ଜାଣିପାରିଥାଉ ଯେ ପଦାର୍ଥଟି କି ଅମ୍ଳୀୟ ବା କ୍ଷାରୀୟ। ରଙ୍ଗ ଚେଞ୍ଜ ହେଲେ ଆମେ ଜାଣିବା ଯେ ସେ ପଦାର୍ଥଟି ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥ ବୋଲି। ଏହି ସୂଚକ ପଦାର୍ଥ ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳି ଯାଇଥାଏ। ତାପରେ ପ୍ରାକୃତିକ ସୂଚକ, ମାନେ ସେଇ ସୂଚକ ପଦାର୍ଥ ଦୁଇ ପ୍ରକାର ଅଛନ୍ତି, ମନୁଷ୍ୟକୃତ ବା ପ୍ରାକୃତିକ। ମନୁଷ୍ୟକୃତ ମାନେ ଯେଉଁଗୁଡ଼ିକ ସାଇଣ୍ଟିଷ୍ଟ ମାନେ ଲ୍ୟାବ୍ରେ ପ୍ରିପେୟାର କରିଥାନ୍ତି, ଲାବୋରେଟୋରୀରେ ପ୍ରିପେୟାର କରିଥାନ୍ତି, ତାକୁ ମନୁଷ୍ୟକୃତ କୁହାଯାଏ। ଆଉ ପ୍ରାକୃତିକ ସୂଚକ ମିନ୍ସ ନେଚରରେ ସେଇଟା ଉପଲବ୍ଧ ଥିଲା, ତାକୁ ଆଣିକି ଆମେ ପ୍ରିପେୟାର କରୁଛୁ ପ୍ରାକୃତିକ ସୂଚକ। ପ୍ରକୃତିରେ ସେଇଟା ଉପଲବ୍ଧ ଆଗରୁ ଥିଲା, ହେଲା, ତାକୁ ଆମେ ପ୍ରାକୃତିକ ସୂଚକ କହୁ, ଇଂଲିଶରେ ନ୍ୟାଚୁରାଲ୍ ଇଣ୍ଡିକେଟର। ପ୍ରାକୃତିକ ସୂଚକ ମିନ୍ସ ସେ ପ୍ରକୃତିରୁ ସେ ଜିନିଷ ମିଳିଥାଏ, ମାନେ ନେଚରରୁ ମିଳିଥାଏ। ଯେଉଁ ସୂଚକ ପ୍ରକୃତିରୁ ମିଳିଥାଏ, ତାକୁ ଆମେ ପ୍ରାକୃତିକ ସୂଚକ କହିଥାଉ। ଉଦାହରଣ ହେଉଛି ଲିଟମସ୍ ପେପର, ହଳଦୀ, ମନ୍ଦାର ଫୁଲ। ଏପଟ ସାଇଡ଼୍ ଫିଗରରେ ତୁମେ ଦେଖିପାରୁଥିବ, ଇଏ ହେଉଛି ଲିଟମସ୍ ପେପର, ନାଲି ଲିଟମସ୍ ଆଉ ନୀଳ ଲିଟମସ୍ ପେପର। ତାପରେ ପଢ଼ିବା ଏବେ ଲିଟମସ୍ ପେପର। ଲିଟମସ୍ ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଏଠି ଚିତ୍ରରେ ଦେଖିପାରୁଥିବ ଲାଇକେନ୍। ଲାଇକେନ୍ ମାନେ ସାଧାରଣତଃ ଗଛର ଗଣ୍ଡିରେ ହେଇଥାନ୍ତି। ସେ ଲାଇକେନ୍ରୁ ଏ ଲିଟମସ୍ ତିଆରି ହୁଏ। ଲିଟମସ୍ ସାଧାରଣତଃ ଦୁଇ ପ୍ରକାରର ଥାଏ। ଲିଟମସ୍ ଦ୍ରବଣ, ଦ୍ରବଣ ମିନ୍ସ ଯେମିତି ଚିନି ପାଣି, ସେଠି ଆମେ କ'ଣ କରୁଛୁ? ଚିନି ପାଣିର ଗୋଟେ ଦ୍ରବଣ, ଚିନିକୁ ପାଣିରେ ଆମେ ମେଲ୍ଟ କରିକି ଆମେ ଚିନି ପାଣିର ଦ୍ରବଣ ତିଆରି କରୁଛୁ। ସେଇଭଳିଆ ଲାଇକେନ୍କୁ ବିଭିନ୍ନ ସଲ୍ୟୁସନ୍ ସହିତ ମିଶାଇକି ଆମେ ଗୋଟେ ଦ୍ରବଣ ପ୍ରିପେୟାର କରୁଛୁ। ଦ୍ରବଣ ମିନ୍ସ ଲିକ୍ୱିଡ଼ ଫର୍ମରେ ହେଇଥିବ, ତାକୁ ଆମେ ଦ୍ରବଣ କହିଥାଉ। ଏ ଲିଟମସ୍ ଦ୍ରବଣ ରୂପରେ ବି ଆଭେଲେବୁଲ୍ ଥାଏ ଆଉ କାଗଜ ରୂପରେ ବି ଆଭେଲେବୁଲ୍ ଥାଏ। ପ୍ରିଭିୟସ୍ ପେଜ୍ରେ ତୁମେ ଦେଖିଲ କାଗଜ ରୂପରେ ଲିଟମସ୍ ଆଭେଲେବୁଲ୍ ଥିଲା। ତା ପର ପେଜ୍ରେ ଦେଖ, ସେ ଦ୍ରବଣ ରୂପରେ ଆଭେଲେବୁଲ୍ ଅଛି। ଇଏ ହେଉଛି ଲିଟମସ୍, ଇଏ ହେଉଛି ଲିଟମସ୍ର ଦ୍ରବଣ, ଯିଏକି ପର୍ପଲ୍ କଲର୍, ମାନେ ବାଇଗଣୀ କଲର୍ ଏଇଟା ହେଲା ଲିଟମସ୍ ଦ୍ରବଣ। ଏଇଟା ସେଇ ଲାଇକେନ୍ରୁ ହିଁ, ଏଇ ଲାଇକେନ୍ରୁ ହିଁ ପ୍ରସ୍ତୁତ ହେଇଛି। ହେଲା, ଆଉ ଏଇ ଲାଇକେନ୍ରୁ ଆମେ ବି ଏଇ କାଗଜ ବାଲା ଲିଟମସ୍ ପେପର୍ କରିଥାଉ। ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍ ଥାଏ। ହେଲା, ଆକୁ ଆଣିକି ତୁମେ ନିଜେ ବି ଟେଷ୍ଟ କରିପାରିବ। ତାପରେ ଅମ୍ଳୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନାଲି, କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହେଇଯାଏ। ଏ ଦେଖ, ଏଠି ଏ ଚିତ୍ରରେ ଦେଖ, ଲିଟମସ୍ ଦ୍ରବଣ ଏଇଟା, ମାନେ ପାଣି ଫର୍ମରେ, ଲିକ୍ୱିଡ଼ ଫର୍ମରେ ଅଛି। ସେ ଲିକ୍ୱିଡ଼ ଫର୍ମରେ ଅଛି। ଯଦି ଏସିଡ଼୍ ଦେହରେ ୟାକୁ ଆମେ ପକାଇବା, ଏସିଡ଼୍ର କଲର୍ ଚେଞ୍ଜ ହେଇଯିବ, ନାଲି ହେଇଯିବ। ଯଦି ଏସିଡ଼୍ ମିନ୍ସ ଅମ୍ଳ। ଯଦି କ୍ଷାର ଦେହରେ ୟାକୁ ପକାଇବା, ଏଇ କ୍ଷାର ଦେହରେ ଏଇ ଲିଟମସ୍କୁ ପକାଇବା, କ୍ଷାରର କଲର୍ ବ୍ଲୁ ହେଇଯିବ, ନୀଳ ହେଇଯିବ। ହେଲା, ଏଇଟା ଲିଟମସ୍ ଦ୍ରବଣକୁ ପକାଇଲେ ହେଲା। ପ୍ରଶମିତ ଦ୍ରବଣରେ ଏହାର ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ପ୍ରଶମିତ ଦ୍ରବଣ କ'ଣ? ମାନେ ଯେଉଁ ଦ୍ରବଣ ଅମ୍ଳ ନୁହେଁ କି କ୍ଷାର ନୁହେଁ, ତାକୁ ଆମେ ପ୍ରଶମିତ ଦ୍ରବଣ କହିବା। ଉଦାହରଣ ହେଉଛି ବିଶୁଦ୍ଧ ଜଳ। ବିଶୁଦ୍ଧ ଜଳ ଅମ୍ଳ ନୁହେଁ କି କ୍ଷାରୀୟ ନୁହେଁ, ସିଏ ହେଉଛି ପ୍ରଶମିତ ଦ୍ରବଣ। ପ୍ରଶମିତ ଦ୍ରବଣରେ ତୁମେ ଲିଟମସ୍ ପେପରକୁ ବୁଡ଼େଇଲେ ଲିଟମସ୍ ପେପରର ରଙ୍ଗ ଯାହା ଥିଲା ସେୟା ରହିବ, କିଛି ବି ଚେଞ୍ଜ ହେବ ନାହିଁ। ହେଲା, ଆଉ ଲିଟମସ୍ ଦ୍ରବଣକୁ ବି ପକେଇଲେ ତା ଦେହରେ, ଲିଟମସ୍ ଦ୍ରବଣ ମାନେ ଏଇ ପାଣି ଭଳିଆ ଲିଟମସ୍କୁ ପକେଇଲେ ବି ପାଣିର ରଙ୍ଗ କିଛି ବି ଚେଞ୍ଜ ହେବ ନାହିଁ। ହେଲା, ତାପରେ ଏଇ ଫିଗରରେ ଦେଖିପାରୁଥିବ ଯେ ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍କୁ, ଏଇଟା ଗୋଟେ ଅମ୍ଳୀୟ ଦ୍ରବଣ। ଅମ୍ଳୀୟ ଦ୍ରବଣରେ, ମୋ ଲେଫ୍ଟ ସାଇଡ଼୍ ଫିଗରରେ ଦେଖିଥିବ, ଅମ୍ଳୀୟ ଦ୍ରବଣରେ ଆମେ ନୀଳ ଲିଟମସ୍କୁ ପକେଇଲେ ଏ ଲିଟମସ୍ଟା ପୁରା ନୀଳ ଥିଲା। ତାକୁ ଯେତେବେଳେ ଆମେ ଅମ୍ଳୀୟ ଦ୍ରବଣରେ ପକେଇଲୁ, ଯେତକ ପାର୍ଟ ଅମ୍ଳରେ ବୁଡ଼ିକି ରହିଲା, ତାର ସେତକ ପାର୍ଟ ନାଲିରେ ଚେଞ୍ଜ ହେଇଗଲା। ଆମେ ଜାଣିଲୁ ଯେ ଏଇ ଦ୍ରବଣଟା ହେଉଛି ଅମ୍ଳୀୟ, କାରଣ ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ର କାଗଜ, ନୀଳ ଲିଟମସ୍ର ରଙ୍ଗ ନାଲିରେ ଚେଞ୍ଜ ହେଇଯାଇଥାଏ। ତ ଆମେ ଜାଣିଲେ ନାଲିରେ ଚେଞ୍ଜ ହେଇଗଲା ମାନେ ଜାଣିଲେ ଯେ ଏଇ ଦ୍ରବଣଟା ହେଉଛି ଅମ୍ଳୀୟ। ସେମିତି ମୁଁ ଲେଫ୍ଟ ସାଇଡ଼୍ ଫିଗରରେ ଏଇ ଦ୍ରବଣରେ ଆମେ ନାଲି ଲିଟମସ୍କୁ ପକେଇଲେ, ଏ ଲିଟମସ୍ଟା ପୁରା ନାଲି ଥିଲା। ଆମେ ଯେତିକ ପାର୍ଟ କ୍ଷାରୀୟ ଦ୍ରବଣରେ ବୁଡ଼ିକି ରହୁଛି, ସେତିକ ପାର୍ଟ ନୀଳରେ ଚେଞ୍ଜ ହେଇଗଲା। ତ ଆମେ ଜାଣିଲେ ଯେ ଏ ଦ୍ରବଣଟା କ୍ଷାରୀୟ ଦ୍ରବଣ। କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ର ରଙ୍ଗ ନୀଳରେ ପରିଣତ ହୋଇଥାଏ। ହେଲା, ଏ ଦ୍ରବଣ କେମିତି ପ୍ରିପେୟାର କରିବ ଦେଖ। ମନେକର ଆମେ ଲେମ୍ବୁ ନେଲୁ, ଲେମ୍ବୁଟା ଅମ୍ଳୀୟ କି କ୍ଷାରୀୟ ଜାଣିବୁ। ତ ଆମେ ଫାଷ୍ଟ କ'ଣ କରିବୁ? ଲେମ୍ବୁକୁ ଚିପୁଡ଼ି ଦେବୁ, ତା ରସକୁ ବାହାର କରିଦେବୁ, ତାକୁ ଅଳ୍ପ ଟିକେ ପାଣିରେ ଗୋଳେଇ ଦେବୁ। ଗୋଳେଇ ସାରିଲା ପରେ ଆମେ ଅମ୍ଳୀୟ କି ଅମ୍ଳୀୟ ଜାଣିବା ପାଇଁ କ'ଣ କରୁ? ନୀଳ ଲିଟମସ୍କୁ ନେଉ, ବୁଡ଼ଉ। ନୀଳ ଲିଟମସ୍ଟା ଯଦି ନାଲି ହେଇଯାଏ, ତାହେଲେ ଆମେ ଜାଣିବୁ ଯେ ଅମ୍ଳୀୟ। ତ ଆମେ ସେଇ ଲେମ୍ବୁ ପାଣିର ଦ୍ରବଣରେ ନୀଳ ଲିଟମସ୍ଟାକୁ ବୁଡ଼େଇବୁ। ହେଲା, ଯଦି ନୀଳ ଲିଟମସ୍ଟା ନାଲିରେ ଚେଞ୍ଜ ହେଇଗଲା, ଜାଣିବୁ ଯେ ସେଇ ଦ୍ରବଣଟା ହେଉଛି ଅମ୍ଳୀୟ। ସେମିତି କ୍ଷାରୀୟ ଦ୍ରବଣର କ୍ଷାରୀୟ ଗୁଣ ଜାଣିବା ପାଇଁ କ'ଣ କରିବୁ? ମନେକର ଚୂନ ପାଣି, ଚୂନ ପାଣିଟାକୁ ନେବୁ ଆମେ, ଚୂନର ଉପଣ ଚୂନକୁ ପାଣିରେ ଗୋଳେଇ ଦେବ, ଟିକେ ସମୟ ବସିବାକୁ ଦେବ। ତାର ଉପର ପାଣିଟା, ଚୂନଟା ଯେତେବେଳେ ତଳେ ବସିଯିବ, ତାର ଉପର ପାଣିଟାକୁ ନେବ, ତାର ଉପର ପାଣିଟାରେ ନାଲି ଲିଟମସ୍ ପେପରକୁ ବୁଡ଼େଇବ। ଯଦି ନାଲି ଲିଟମସ୍ଟା ନୀଳ ଲିଟମସ୍ରେ କନଭର୍ଟ ହେଇଯାଉଛି, ଦେନ୍ ଜାଣିବ ଯେ ସେ ଦ୍ରବଣଟା କ୍ଷାରୀୟ। ତମେ ବି କହିପାରିବ ଯେ ଆମେ ନୀଳ ଲିଟମସ୍ ପୁରେଇବା, ସେ କ୍ଷାରୀୟ ଦ୍ରବଣରେ କ'ଣ ହେବ? ସେ ନୀଳ ଲିଟମସ୍ଟା କ୍ଷାରୀୟ ଦ୍ରବଣରେ ଯଦି ପୁରେଇବ, ସେ ନୀଳ ଲିଟମସ୍ଟା ନୀଳ ହିଁ ରହିବ, ତ ନୀଳରେ କିଛି ବି ଚେଞ୍ଜ ହେବ ନାହିଁ। ଯଦି ସେ ଦ୍ରବଣ କ୍ଷାରୀୟ ହେଇଥିବ, ନାଲି ଲିଟମସ୍ଟା ନୀଳ ହେଇଯିବ। ନୀଳ ଲିଟମସ୍ ଯଦି ତୁମେ ତା ଦେହରେ ପୁରେଇବ, ନୀଳ ଲିଟମସ୍ର କିଛି ରଙ୍ଗ ଚେଞ୍ଜ ହେବ ନାହିଁ। ତ ଜାଣିପାରିବ ଯେ ସେ ଦ୍ରବଣଟା କ୍ଷାରୀୟ। ସେଭଳିଆ ଅମ୍ଳୀୟ ଦ୍ରବଣରେ ବି ତୁମେ ଯଦି ନାଲି ଲିଟମସ୍ଟା ପୁରେଇବ, ନାଲି ଲିଟମସ୍ର ରଙ୍ଗ ନାଲି ଲିଟମସ୍ ହିଁ ରହିବ, ସେ ଚେଞ୍ଜ ହେବ ନାହିଁ। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ର ରଙ୍ଗ ନାଲି ଦ୍ରବଣରେ ଚେଞ୍ଜ ହେଇଯାଏ। ଯଦି ସେ ଦ୍ରବଣରେ ନୀଳ ଲିଟମସ୍ଟା ନାଲି ହେଇଗଲା, ତାହେଲେ ଜାଣିବେ ନାଲି ହେଲା ମିନ୍ସ ସେ ଦ୍ରବଣଟା ହେଉଛି ଅମ୍ଳ। ହେଲା, ଯଦି ଲିଟମସ୍ ପେପର୍ ନୀଳକୁ ଚେଞ୍ଜ ହେଇଗଲା, ତାହେଲେ ସେ ଜାଣିବ ଯେ ସେ ଦ୍ରବଣଟା ହେଉଛି କ୍ଷାରୀୟ ଦ୍ରବଣ। ସୋ ଆଜି ପାଇଁ ଏତିକି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଜ ମତାମତ ଦେବାକୁ ଜମାରୁ ଭୁଲିବେନି। ଆଉ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଗୋଟେ ଲାଇକ୍ସ ତ ନିଶ୍ଚିନ୍ତ ଦେବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks.